ସବୁ ଯାକ ଗୁଳା ଗୁଳା ବନେଇଦେଲି, କେତେ ଯାକ ହେଲା।
ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ମିଠା ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ମିଠା ରେସିପି ଆପଣଙ୍କୁ ବନେଇ ଦେଖାଉଛି।
ମୁଁ ଗୁଲାବଜାମୁନ୍ ବନେଇବା ପାଇଁ ସେଥିରେ ନେଇଛି, ମୁଁ 5ଟା ରୁଟି ନେଇଛି। 5ଟା ରୁଟି ନେଇଛି। ଆଜି ମୁଁ ଘରେ ବନେଇକି ଦେଖେଇବି ହୋଲି ସ୍ପେଶିଆଲର ମିଠାଇ ଗୋଟେ। ତେବେ ଚାଲନ୍ତୁ, ମୁଁ ବନେଇବା ଦେଖାଉଛି। ବାହାରେ କିଣିକିରି ଆଣିବିନି, ମୁଁ ଆଜି ଘରେ ବନେଇକି ଦେଖେଇବି କେତେ ସୁନ୍ଦର ବଢ଼ିଆ ବନିବ। ତେବେ ମୁଁ ସେ ରୁଟି ଯାକୁ ପ୍ରଥମେ ଆଗ ଖଣ୍ଡ ଖଣ୍ଡ କରିଦେବି, ଛୋଟ ଛୋଟ ପିସ୍ କରିଦେବା। ବଳକା ରୁଟି ଥିଲେ ବି କରିପାରିବେ। ମୁଁ ଏ ଭିଡ଼ିଓ ବନେଇବା ପାଇଁ ମୁଁ ରୁଟି ବନେଇଛି। ଏବେ ମୁଁ ସବୁ ଯାକ ଛୋଟ ଛୋଟ ପିସ୍ କରିଦେଉଛି। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ପିସ୍ କରିଦେଲି ରୁଟି ଯାକୁ। ଏବେ ମୁଁ ସେଇଟାକୁ ଏବେ ମିକ୍ସିଂ ଜାର୍ରେ ପକେଇକିରି ତାକୁ ଶୁଖିଲା ଗୋଟେ ପାଉଡ଼ର ବନେଇଦେବି। ଘରେ ବନାନ୍ତୁ, କେତେ ସୁନ୍ଦର ମିଠା ବନିବ। ଦେଖନ୍ତୁ, ମୁଁ ଏଇଟାକୁ ଏବେ ପାଉଡ଼ର ବନେଇ ଦେଉଛି। ଦେଖନ୍ତୁ, ମୁଁ ସବୁ ଏବେ ପାଉଡ଼ର ବନେଇଦେଲି, ଛୋଟ ଛୋଟ ପିସ୍ କରିଦେଲି। ଏବେ ସେଇଟାକୁ ଗୋଟେ ପ୍ଲେଟ୍ରେ ସବୁ ଯାକ ମୁଁ କିଛି ଖାଲି କରିଦେଉଛି, ସବୁ ବାହାର କରିଦେଲି। ଦେଖନ୍ତୁ, 5ଟା ରୁଟିରେ କେତେ ଯାକ ହେଇଗଲାଣି। ମୁଁ ଏଥିରେ ଅମୁଲ ପାଉଡ଼ର ଦେଇଦେଉଛି, ବଡ଼ ସାଇଜ୍ 3 ଚାମଚ ଅମୁଲ ପାଉଡ଼ର ଦେଇଦେଲି। 4 ଚାମଚ ହେଲା ଅମୁଲ ଚାମଚ ଅମୁଲ ପାଉଡ଼ର ଦେଇଦେଲି ଏଥିରେ, ଆଉ ସ୍ୱାଦ ଆହୁରି ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ଖାଇବା ସୋଡ଼ା ଦେଇଦେଉଛି, ଅଧା ଚାମଚରୁ ବି କମ୍ ଦେଉଛି। ଏସବୁ ଯାକ ଏବେ ଟିକେ ଭଲ ଭାବରେ ଗୋଳେଇ ଦେଉଛି ମୁଁ ଏବେ। ଅମୁଲଟା ପକେଇଲେ ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ମୁଁ ଏସବୁ ଯାକ ଘାଣ୍ଟି ଦେଲି। ଏଥିରେ ମୁଁ କ୍ଷୀର ନେଇଛି। ମୁଁ ଏଥିରେ କ୍ଷୀରଟା, ମୋଟା କ୍ଷୀରଟା ନେଇଛି, ସିଝା କ୍ଷୀରଟା ନେଇଛି, ନର୍ମାଲ ଟେମ୍ପରେଚରରେ ନେଇଛି। ଏବେ ଏଥିରେ ଟିକେ ଟିକେ ଦେଇକିରି ୟାକୁ ଗୋଟେ ଯେମିତି ଅଟା ଚକଟୁଛେ ସେମିତି ହିଁ ବନେଇବା। ବେଶୀ କ୍ଷୀର ଦେବାନି, ପାଣି ହେଇଯିବ। ଏସବୁ ଯାକ ଚକୁଡ଼ି ଦେବା ଏବେ। ଦେଖି ଦେଖି କ୍ଷୀର ହିଁ ଦେବେ। ମୁଁ ଚକୁଡ଼ି ଦେଲି, ୟାକୁ 20 ମିନିଟ୍ ଛାଡ଼ିଦେବା, ଆଉ ଟିକେ ସଫ୍ଟ ବି ହେଇଯିବ। ସଫ୍ଟ ହେଲେ ଆଉ ଟିକେ ଭଲ ଭାବରେ ଚକୁଡ଼ିବାକୁ ମୁଁ ଏବେ ଘୋଡ଼େଇ ଦେଉଛି। 20 ମିନିଟ୍ ହେଇଗଲାଣି, ଦେଖନ୍ତୁ ପୁରା ସଫ୍ଟ ବି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ବନେଇକି ଦେଖାଉଛି। ଆଉ ଟିକେ ଭଲ ଭାବରେ ଅଟାଟାକୁ ଚକୁଡ଼ି ଦେବେ। ଯେତେ ଚକୁଡ଼ିବେ ସେତେ ଚିକଣ ବି ହେଇଯିବ ଆହୁରି। ଏଥିରେ ଅମୁଲ ପଡ଼ିଛି, ତା ସ୍ୱାଦ ଆହୁରି ବହୁତ ବଢ଼ିଆ ଆସିବ। ବହୁତ ସଫ୍ଟ ବି ହେଇଯାଇଛି, ବେଶୀ ସଫ୍ଟ ବି କରିବେନି। ଦେଖନ୍ତୁ ଯେମିତି ହେଇଛି, ହାତରେ ବି କିଛି ବି ଲାଗୁନି। ଆକୁ ଟିକେ ଛୋଟ ଛୋଟ ଗୁଳା, ଏମିତି ସବୁ ଛୋଟ ଛୋଟ ଗୁଳା ମାନେ ଆଗ କରିଦେବେ। ଦେଖନ୍ତୁ, 5ଟା ରୁଟିରେ କେତେ ଯାକ ହେଲାଣି। ଆପଣ।
ବାହାରୁ ମିଠା କିଣିକିରି ଖାଉଛନ୍ତି, ଏମିତି ଥରେ ଯଦି ବନେଇକିରି ଖାଇବେ ନା, ଘରେ ହିଁ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଯେବେ ରୁଟି ବଜି ଯାଇଥିଲେ ବି ଆପଣ ଏମିତି ବନେଇକି ଖାଇପାରିବେ। ଛୋଟ ଛୋଟ ଗୋଳା ବନେଇଦେଲି, ଗୁଡ଼ାକ ସବୁ ସାଇଜରେ ଗୋଲ ଗୋଲ କରିଦେବେ। ମୁଁ ଏଥିରେ କିସମିସ୍ ନେଇଛି, ଏମିତି ଗୋଟେ ଗୋଳା କରିଦେବେ। ଭିତରେ ଗୋଟେ କିସମିସ୍ ଦେଇଦେବେ ଆଉ ପୁରା ରାସ୍ତା ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ସବୁ ଯାକ ବନେଇଦେବେ। ଦେଖନ୍ତୁ, ମୁଁ ସବୁ ଯାକ ଗୁଳା ଗୁଳା ବନେଇଦେଲି। କେତେ ଯାକ ହେଲା ଦେଖନ୍ତୁ, 5ଟା ରୁଟିରେ। ଚାଲନ୍ତୁ, ମୁଁ ଏବେ ଭିତରେ ଗୋଟେ ଗୋଟେ କିସମିସ୍ ଦେଇଦେଇଛି। ମୁଁ ଟିକେ ନୂଆ ଟାଇପ୍ର ବନେଇ ଟିକେ ଚେଞ୍ଜ କରିଛି। ଚାଲନ୍ତୁ, ମୁଁ ଏବେ ତେଲ କଡ଼େଇ ବସେଇଦେଲିଣି। ଏଥିରେ ତେଲ କଡ଼େଇ ବସେଇଦେଲିଣି। ଦେଖନ୍ତୁ, ତେଲ ଗରମ ବି ହେଇଗଲାଣି। ମୁଁ ଏଥିରେ ସବୁ ଗୋଟେ ଗୋଟେ ପକେଇ ଦେଉଛି। ସ୍ଲୋ କରିକି କରିବେ, ନହେଲେ ପଡ଼ିଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିଦେବା ଆଉ ମିଡ଼ିୟମ୍ କରିକି କରିବା, ନହେଲେ ପୋଡ଼ିଯିବ, ଭଲ ଲାଗିବନି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ସବୁ ବାହାର କରିଦେଉଛି। ଦେଖନ୍ତୁ, କିଛି ବି ଫାଟିନି। ଯଦି ଭଲ କରି ଅଟାଟାକୁ ନ ଘଷିଥିବେ, ଚକୁଟି ନଥିବେ, ଫାଟିଯିବ। ଦେଖନ୍ତୁ, କିଛି ବି ଫାଟିନି। ମୁଁ ସବୁ ଯାକ ଏବେ ଛାଣି କରି କାଢ଼ିଦେଲି। ଚାଲନ୍ତୁ, ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଶିରା ପ୍ରସ୍ତୁତ କରିବା ପାଇଁ ନେଇଛି ଗୋଟେ ଗିନା ଚିନି। ସେ ଚିନିଟା ମୁଁ ଏବେ ଦେଇଦେଉଛି। ମୁଁ ପାଣି ବି ଦେଇଦେଉଛି। ମୁଁ ଗୋଟେ ଗିନା ଚିନି ଦେଲି, 3 ଗିନା ପାଣି ଦେଇଦେଲି। ମୁଁ 3ଟା ଇଲାଇଚି ତାକୁ ଟିକେ ଦରଛେଚା କରିଦେଲି, ସେଇଟା ମୁଁ ଏବେ ଦେଇଦେଉଛି। ଇଲାଇଚି ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଟିକେ ଇଲାଇଚି ପାଉଡ଼ର ଦେଇଦେଇଛି। ଆଉ ଏବେ ଶିରା ବନିବ, ଏବେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ଧରିବେ, ଟିକେ ଚିପଚିପା ଲାଗିବ, ଅଠା ଅଠା ଲାଗିବ, ମାନେ ଜାଣିବେ ହେଇଗଲା ଚିନି ଶିରା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏ ଭିତରେ ସବୁ ଯେଉଁ ଛାଣିକି ରଖିଥିଲି ଗୁଲାବଜାମୁନ୍ ସବୁ ଏଠି ପକେଇ ଦେଉଛି। ମୁଁ ସବୁ ଯାକ ଗୁଲାବଜାମୁନ୍ ଏ ଭିତରେ ସବୁ ପକେଇଦେଲି। ଆକୁ 10 ମିନିଟ୍ ଛାଡ଼ିଦେବା। ପୁରା ଚିନି ଶିରାଟା ଭିତରେ ପୁରା ଟାଣିଦେବ। ଆକୁ 10 ମିନିଟ୍ ଚିନି ଶିରା ଭିତରେ ଏବେ ମୁଁ ଛାଡ଼ି ଦେଉଛି ଗୁଲାବଜାମୁନକୁ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। କମେଣ୍ଟ କରିବେ କେମିତି ହେଇଛି।